ବାତ୍ୟା ଦୁର୍ବଳ ହେଉଥିଲେ ବି ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବାଙ୍କି ସବଡିଭିଜନରେ ଥିବା ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। ଫଳରେ ପାଚିଲା ଧାନ ଏବେ ପାଣିରେ ବୁଡ଼ିଛି। ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ କରାଯାଉଛି। ବାତ୍ୟା ଦୁର୍ବଳ ହେଉଥିଲେ ବି ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବାଙ୍କି ସବଡିଭିଜନରେ ଥିବା ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। ଫଳରେ ପାଚିଲା ଧାନ ଏବେ ପାଣିରେ ବୁଡ଼ିଛି। ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ କରାଯାଉଛି। ବାତ୍ୟା ଦୁର୍ବଳ ହେଉଥିଲେ ବି ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବାଙ୍କି ସବଡିଭିଜନରେ ଥିବା ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। ଫଳରେ ପାଚିଲା ଧାନ ଏବେ ପାଣିରେ ବୁଡ଼ିଛି। ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ କରାଯାଉଛି।